ନା କୁହନ୍ତୁ।
ପ୍ରମୋଦ କୁମାର ଦାସ, କଟକ ନିଶ୍ଚନ୍ତକୁଲି ବ୍ଲକ, ବିଲହାଟ ବିଲ।
କଟକ। କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ସେ ଠାକୁରଙ୍କର କହିବି, କାଳିଆ ଠାକୁରର କ'ଣ ଅନୁଭୂତି? ମୋର ଗୋଟେ ପୁଅ ସେତେବେଳେ ହୋଇଥାଏ 2.5 ବର୍ଷ 3 ବର୍ଷ। ସେ ପୁଅ ଏବେ ହେଲାଣି 21 ବର୍ଷ। ଏଇ ସୁଟିଂ ଫୁଟିଂ କରୁଛି, ଏଇ ସବୁ ଭିଡ଼ିଓ ସୁଟିଂ ହେରିକା ସବୁ କରୁଛି। ସେ 2.5 ବର୍ଷ ଖଣ୍ଡେ ହେଇଥାଏ, ଗୋଟେ ସେଫ୍ଟି ପିନ୍ କଣ୍ଟା ଥରେ ଗିଳିଦେଲା ଏମିତି। ତାର ସେ ଭଉଣୀ ବି ଆସିଛି, ଆମର ଜ୍ୱାଇଁ ହେରିକା ଆସିଛନ୍ତି। ତା ଚୁଡ଼ି ଦେହରେ ଗୋଟେ ଛୋଟ ପିତ୍ତଳ ସେଫ୍ଟି ପିନ୍ କଣ୍ଟାଟା ଥିଲା, ତାକୁ ସିଏ ଟାଣି ନେଇ ଗିଳିଦେଲା। ଯେତେବେଳେ ଗିଳିଦେଲା ସେ ସେଫ୍ଟି ପିନ୍ କଣ୍ଟାଟା ସେଠୁ ତାପରେ କାଶିଲା। କାଶିଲା ଯେତେବେଳେ ଆମର ତନ୍ତି ଘର, ଆମେ ଲୁଗା ଫୁଗା ବୁଣୁ, ମୁଁ ସେଠୁ ଲୁଗା ବୁଣୁଥିଲି। ସେ ମୁଁ ଲୁଗା ବୁଣୁଥିଲି, ମୁଁ ସେଠୁ ତାକୁ କହିଲି, ମୁଁ କହିଲି ଆରେ ସେଠୁ କ'ଣ ହେଲା? ନା ପୁଅ ସେଫ୍ଟି ପିନ୍ ଗିଳିଦେଲା, ପୁଅ ସେଫ୍ଟି ପିନ୍ ଗିଳିଦେଲା। ମୋତେ କହିଲା ପୁଅ ସେଫ୍ଟି ପିନ୍ ଗିଳିଦେଲା। ମୁଁ କହିଲି ପୁଅ ସେଫ୍ଟି ପିନ୍ ଗିଳିଦେଲା କ'ଣ କହୁଛ ମ? ଆରେ ସତେ ନା କ'ଣ? ନା ହଁ ହଁ। ସେଠୁ ତାପରେ ସେଠୁ ସେ ସେଫ୍ଟି ପିନ୍ ଗିଳିଲା। ସେଠୁ ତାକୁ ନେଇକି ଗଲୁ ଡାକ୍ତରଙ୍କ ପାଖକୁ। ମୁଁ କହିଲି ଖୋଲା ନା କ'ଣ ଯାଇଛି? ନା ନା ଖୋଲା ଯାଇଛି। ସେଠୁ ତାପରେ ଗଲୁ, ସେଠି ଦେଖେଇଲୁ ଆମର ପାଖରେ ଯେଉଁ।
ଖୋଲା ଯାଇଛି ମାନେ?
ଖୋଲା ମାନେ ଟାଣି ନେଇଛି ଚୁଡ଼ି ଦେହରୁ, ଚୁଡ଼ି ଦେହରୁ।
ତାମାନେ ତା ମୁହଁଟା ଖୋଲା ରହିଛି, ଫୋଡ଼ି ହେଇଯାଇପାରେ। ଆଚ୍ଛା, ଏଇଟା ଏ କହିବାର ଅର୍ଥ।
ସେଠୁ ତାପରେ ସେଠୁ ସିଏ ସେଠୁ କହିଲେ ଯେଉଁ ଆମର ଗାଁରେ ଯେଉଁ ଅଛନ୍ତି କମ୍ପାଉଣ୍ଡର ଯେଉଁମାନେ, ସିଏ କହିଲେ କଦଳୀ ଫଦଳୀ ଖାଇବାକୁ ଦିଅ। ସିଏ ବି ଆଉ ଖାଇଲାନି କି କିଛି ନାହିଁ। ସେଠୁ ଯେମିତି ସକାଳ ଭୋର ହେଲା, ଆମେ ତାକୁ ନେଇକି ଆସିଲୁ କଟକ ମେଡ଼ିକାଲ। କଟକ ମେଡ଼ିକାଲ ନେଇକି ଆସିଲୁ। କଟକ ମେଡ଼ିକାଲରେ ସେଠୁ ସେ ଯେଉଁ ପଣ୍ଡା କ୍ଲିନିକ୍ରେ, ପଣ୍ଡାବାବୁଙ୍କର କ୍ଲିନିକ୍ରେ ସେଠୁ ସିଏ ଯାହା ପଇସା ନେଲେ, ସେ ସେଠୁ କହିଲେ ଯାହା ସେଠୁ ତାକୁ ଏକ୍ସରେ କରିକି ଆଣ ନ୍ୟୁ ଲାଇଫ୍ରେ। ସେଠୁ ଏକ୍ସରେ କରିବା ପରେ ଏକ୍ସରେରେ କିଛି ବାହାରିଲାନି। ଯେତେବେଳେ ଏକ୍ସରେ ନ ବାହାରିଲା, ଆମର ଗୁରୁ ଭାଇ ଯିଏ ଅଛନ୍ତି ସେଠୁ ସେମାନେ କହିଲେ ଦେଖ ଭାଇ, ଆଉ ତୁମେ ବ୍ୟସ୍ତ ହୁଅ ନା, ଯଦି କାଳିଆର ଇଚ୍ଛା ଅଛି, କାଳିଆ ଯାହା କରିବା କଥା ସେ କରିବ। ମୁଁ କହିଲି ସେଫ୍ଟି ପିନ୍ ବି କିଛି ତାର କିଛି ବାହାରୁନି, ଆଉ ସେଠୁ ଫଟୋରେ ଆସିଲାନି। କିନ୍ତୁ ସେତେବେଳକୁ ଆଉ ସେ କିଛି ଖାଉନି, କିଛି ନାହିଁ। ସବୁଠୁ ଆମର ଗୋଟେ ସେଇଠି CDAରେ ଆମର ଗୋଟେ ଦେଢ଼ ଶାଶୁଙ୍କ ଘର, ସଡ଼ୁ ଘର, ତାଙ୍କରି ଘରକୁ ଗଲୁ। ତାଙ୍କରି ଘରେ ସେଠୁ ରାତିରେ ସେଇ ଦିନଟା ରହିଲୁ। ମୁଁ କହିଲି ଆଉ କଟକ ଛାଡ଼ିକି ଯିବାନି, ଏଇଠି ରହିବା, ଯଦି କିଛି ଅସୁବିଧା ହୁଏ ଦେଖାଯିବ। ସେ ଅବସ୍ଥାରେ ତାପରେ ମୁଁ ଚାଲିଗଲି ଗୋଟେ ଜାଗାକୁ, ତା ମା ଚାଲିଗଲା ଗାଧୋଇବା ପାଇଁ। ସକାଳୁ ତ ଅଗାଧୁଆ ମଗାଧୁଆ ସବୁ ଯାଇଛୁ। ସେଠୁ ଯେତେବେଳେ ମାଆକୁ ଆଉ ବାପାକୁ ସେ ନ ପାଇଛି, ବହୁତ ଜୋରରେ ଚିଲେଇ କାନ୍ଦିଛି। ଯେତେବେଳେ କାନ୍ଦିଛି, କାନ୍ଦିବା ଭିତରେ ତା ସେଫ୍ଟି ପିନ୍ଟା ବାହାରି ଆସିଛି, ବାନ୍ତି ହେଇକି ବାହାରି ଆସିଛି। କିନ୍ତୁ ମୁଁ ସେ କାଳିଆକୁ ଜାଣେ, କାଳିଆ ଯେତେବେଳେ କ'ଣ କରିବ, ସେ କେଉଁଠି କେଉଁ ପ୍ରକାର କ'ଣ କରିବ। ରାମ ହିଁ କେବଳ ପ୍ରେମ ପିଆରା, ଜାନଲେ ଯୋ ଜାନନିହାରା, ସୋହି ଜାନହି ଦେହୁ ଦେହୁ ଜାନହି, ଜାନହି ତୁମହି ତୁମହି ହୋଇଯାଇ, ତୁମର ହିଁ କୃପା ତୁମ ହିଁ ରଘୁ ନନ୍ଦନ, ଜାନହି ଭଗତ ଭଗତ ଉର ଚନ୍ଦନ, ଚିଦାନନ୍ଦମୟ ଦେହ ତୁମର, ବିଗତ ବିକାର ଜାନହି ଅଧିକାର, ସୋ ସବ ତାନହି ପ୍ରଭୁ ପ୍ରଭୁ ତାଇ, ଜୟ ବିଧିନାଥ ହୋଇ ହିତ ମୋରା, କରହ ବେଗି ସୋ ଦାସ ମେ ତୋରା। ସବୁ ତ ଯାହା କାଳିଆର ଇଚ୍ଛା, କାଳିଆ ତାର ସବୁ।
କାଳିଆର ଇଚ୍ଛା ଜାନହି ଜୋଇ ସେହୁ ଦେହୁ ଜନାଇ। ବାସ୍ତବରେ ଯିଏ ତାଙ୍କୁ ଜାଣିବାକୁ ଇଚ୍ଛା କରେ ସେ ଜଣେଇ ଦିଅନ୍ତି। ଯିଏ ଜାଣିବାକୁ ତାଙ୍କୁ ଇଚ୍ଛା ନ କରେ ସିଏ ଜଣେଇବାକୁ କିଛି ଚାହିଁବା ଆବଶ୍ୟକ ନାହିଁ, ସେ ଜଣେଇ ହୁଅନ୍ତିନି। ରାମ ହିଁ କେବଳ ପ୍ରେମ ପିଆରା। କାରଣ ପାରାୟଣ କରନ୍ତି ତ, ପାରାୟଣ କରନ୍ତି ହଁ, ପାରାୟଣ, ହଁ, ସେୟା।
ସବୁଦିନ ଆଜ୍ଞା।
ତେଣୁ ରାମ ହିଁ କେବଳ ପ୍ରେମ ପିଆରା। ପ୍ରେମ କହିଲେ କ'ଣ? ଅଢ଼େଇ ଅକ୍ଷର ପ୍ରେମ। ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ। ଏ ପ୍ରେମ ପୁଅ ଝିଅଙ୍କ ପ୍ରେମ ନୁହେଁ। ବହୁତ କଥା ଅଛି। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।